ବସନ୍ତ ଋତୁର ସ୍ୱାଗତରେ ଅନୁଷ୍ଠିତ ହେଲା ଗୀତ, କବିତା ଓ ସଙ୍ଗୀତ ସମ୍ବଳିତ ଅନନ୍ୟ କାର୍ଯ୍ୟକ୍ରମ ‘ପ୍ରେମ ଓ ଫଗୁଣ’। ପ୍ରେମ ସଙ୍ଗୀତର ତାଳେ ତାଳେ ପ୍ରକମ୍ପିତ ହେଲା କବିତୀର୍ଥ ଶାନ୍ତିକାନନ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର।
ଋତୁରାଜ ବସନ୍ତର ଆଗମନକୁ ନେଇ ଗୀତ, କବିତା ଓ ସଙ୍ଗୀତର ଅନନ୍ୟ କାର୍ଯ୍ୟକ୍ରମ ‘ପ୍ରେମ ଓ ଫଗୁଣ’ ବାଲେଶ୍ୱର ସହରର କବିତୀର୍ଥ ଶାନ୍ତିକାନନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆଇଟିଆର୍ର ସହକାରୀ ନିର୍ଦ୍ଦେଶକ ନୀଳାଦ୍ରି ରାୟ, ପୌରାଧ୍ୟକ୍ଷ ସବିତା ସାହୁ, ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା, ଫକୀରମୋହନ ବିଶ୍ୱବିଦ୍ୟାଳୟ ଆଇନ ବିଭାଗର ମୁଖ୍ୟ ଡକ୍ଟର ବିନୟ ଦାସ, ରମାଦେବୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷା ଉର୍ମିଳା ଦାସ, କମଳେଶ ପାଲା, ଫକୀରମୋହନ ସାହିତ୍ୟ ପରିଷଦର ସମ୍ପାଦକ ଦୀପକ ବୋଷ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପରସ୍ପର ମଧ୍ୟରେ ଫଗୁ ବୋଳି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ବସନ୍ତ ଋତୁର ଆଗମନରେ ସମଗ୍ର ଧରାପୃଷ୍ଠରେ ହେଉଥିବା ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଫଗୁଣର ପ୍ରବେଶ ମାନବ ସମାଜର ମାନସିକ ଓ ଶାରୀରିକ ଅବସ୍ଥାକୁ ବେଶ୍ ପ୍ରଭାବିତ କରିଥାଏ ବୋଲି ସେମାନେ କହିଥିଲେ। ଏଭଳି ସ୍ଥିତିରେ ଗୀତ, କବିତା ଓ ସଙ୍ଗୀତକୁ ନେଇ ଦୀର୍ଘ 14 ବର୍ଷ ଧରି ଚାଲିଥିବା ଏହି ଅନନ୍ୟ କାର୍ଯ୍ୟକ୍ରମ ‘ପ୍ରେମ ଓ ଫଗୁଣ’ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ଅତିଥିମାନେ କହିଥିଲେ।
ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବ। ଏଇ ରଙ୍ଗ ଭଳିଆ, ସାତ ରଙ୍ଗ ଭଳିଆ ଆପଣଙ୍କ ଜୀବନ ମଧ୍ୟ ସେଇଭଳି ରଙ୍ଗରେ ଭରିଯାଉ। ଏଇ ଯେଉଁ ପ୍ରେମ ଫଗୁଣ ପରିବାର 15 ବର୍ଷ ଧରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି, ଏ ପରିବାରକୁ ମୁଁ ଧନ୍ୟବାଦ ଦେଉଛି। 15 ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଆସୁଛନ୍ତି। ଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମୁଁ ତ ପ୍ରଥମ ଥର ଆଟେଣ୍ଡ କରିଛି, ବହୁତ ଭଲ ଲାଗୁଛି। ତେଣୁ ଜୀବନ ତ ବ୍ୟସ୍ତବହୁଳ ଜୀବନ ଭିତରେ ଆମମାନଙ୍କୁ ସମୟ ଟିକେ ଦରକାର ଚିତ୍ତ ବିନୋଦନ ପାଇଁ। ଇଏ ହେଉଛି ବହୁତ ଭଲ ସୁଯୋଗ, ବହୁତ ଭଲ ଭାଇମାନେ ମିଶି କରୁଛନ୍ତି। କାହିଁକି ନା ଶରୀର ସହିତ ମନକୁ ଆନନ୍ଦ ଦେବା, ଟିକେ ଉତ୍ସାହ କରିବା। ମନ ମଧ୍ୟ ଆଜିକାଲି ଯୁଗରେ ବ୍ୟସ୍ତବହୁଳ ଜୀବନରେ ବହୁତ।
ବାଲେଶ୍ୱରରେ ମୋର ଜନ୍ମ, କିନ୍ତୁ ଏଠି ଆପଣମାନଙ୍କର ଯୋଉ ପରିବାର ଏତେ ଖୁସି ଆଉ ଏତେ ସୁନ୍ଦର ଭାବରେ ନିଜ ନିଜ ଭିତରେ ସୁନ୍ଦର ସମ୍ପର୍କ ଆଉ ଭଲ ପାଇବା ଭିତରେ ଆପଣମାନେ ସମୟ କଟାଉଛନ୍ତି, ମୁଁ ଏଟାକୁ ନେଇକି କେମିତି ଆଉ ଟିକେ ଆମେ କରିପାରିବୁନି। ମୁଁ ଭୁବନେଶ୍ୱରରେ 25 ବର୍ଷ ରହିଲି ଉତ୍କଳ ୟୁନିଭର୍ସିଟିରେ, ତ ସେଠି ବି ଆମେ ଏମିତି କେବେ ପରିବେଶ କରିପାରିନୁ। ତେଣୁକରି ମୁଁ ପ୍ରକୃତରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ମାନେ ହାର୍ଦ୍ଦିକ, ମାନେ ମୋ ଭିତରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ପ୍ରକୃତରେ ଏଠୁ କିଛି ମାନେ ଶିଖିକି ଯାଉଛି ଯେ ଯୋଉଟାକି ମୁଁ ଯୋଉଠି ବି ରୁହେ ତାକୁ ନିଶ୍ଚୟ ମୁଁ କାର୍ଯ୍ୟକାରୀରେ ଲଗେଇବି।
15 ବର୍ଷ ହେଇଗଲାଣି। ମୁଁ ତ ଏଇ ବଡ଼ କ୍ରାଉଡକୁ ଦେଖିକି I am really astonished. ଏତେ ସୁନ୍ଦର ପରିବେଶ ନିଜ ନିଜ ଭିତରେ। ଆଉ ମୁଁ ବି thanks ଦେବି ବ୍ରହ୍ମକୁ, ସେ ତାଙ୍କର ବହୁତ ଗୁଡ଼ା ଅକେଜନରେ ମୁଁ ଆସିଲିଣି and it is really very heart touching also. ଏତେ ସୁନ୍ଦର ନିଜ ନିଜ ଭିତରେ। ସତରେ ଆମେ ଖାଲି ଭାବୁ ବୋଧେ ଗୋଟେ nuclear family is a family, but ଏଠିକୁ ଆସିଲା ପରେ ମୁଁ ତାଠୁ ବି ବେଶୀ ଏକ୍ସଟେନ୍ସିଭ ଫ୍ୟାମିଲି, because ସମସ୍ତଙ୍କର ସମସ୍ତଙ୍କ ସାଙ୍ଗରେ ଏତେ ସୁନ୍ଦର ରିଲେସନସିପ୍। ମୋତେ ଏଇଟା ବହୁତ ହାର୍ଟ ଟଚ୍ କରିଛି। ଆଉ ହୋଲି ତ ସମସ୍ତେ ଆମେ ସେଲିବ୍ରେଟ୍ କରୁ, but it is with a new flavour. ମୁଁ ଏଠି ଦେଖିଲି, ମୋତେ ବହୁତ ହି ଭଲ ଲାଗିଲା। ଆଉ ଆମେମାନେ ବି ବହୁତ ଥର ଏସବୁ ଛୋଟ ଛୋଟ କାର୍ଯ୍ୟକ୍ରମ ଅର୍ଗାନାଇଜ କରୁ, ବାକି ଏଇଟା ଏତେ ସୁନ୍ଦର ଭାବରେ ଏଇଟା ବଢ଼ି ଯାଇଛି ଆଉ 15 ବର୍ଷ ହେଲାଣି ଏଇଟା କଣ୍ଟିନ୍ୟୁ କରୁଛି and I am really very thankful.
ଏହି ଅବସରରେ କବି ଦୀପକ ବୋଷ, ସୈରିନ୍ଦ୍ରୀ ସାହୁ, ମନସ୍ୱିନୀ ଦେବୀ, ଅଶ୍ୱିନୀ ଦାସ, ଦୀପ୍ତି ଦାସ, ବିମଳ ଜେନା, ଶିରୀଷ ଜେନା ପ୍ରମୁଖ ସୁନ୍ଦର ଭାବେ ସ୍ୱରଚିତ ପ୍ରେମ କବିତା ପାଠ କରିଥିଲେ। ପରେ ଆୟୋଜିତ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମରେ ସତ୍ୟରଞ୍ଜନ ମହାନ୍ତି, ସୁଜିତ ଭୋଇ, ବହ୍ନିମାନ ରଥ, କାହ୍ନୁ ଲେଙ୍କା, ଡାକ୍ତର ଅମିତାଭ ଗିରି, ଡାକ୍ତର ମଧୁମାଳା ଗିରି, ଅମୃତାଂଶୁ ପଟ୍ଟନାୟକ, ମନ୍ମଥ ମିଶ୍ର, ସୋହିନୀ ଲେଙ୍କା, ଉର୍ବଶ୍ରୀ ଦାସ ପ୍ରମୁଖ କଣ୍ଠଶିଳ୍ପୀମାନେ ଅତି ଆକର୍ଷଣୀୟ ରୋମାଣ୍ଟିକ୍ ସଙ୍ଗୀତ ପରିବେଷଣ କରିଥିଲେ। ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ ଜୟନ୍ତ ବେହେରା ଓ ସୁଭାଷ ଦାସ।
ଚୁପ୍ତି।
କରି ଅଜାଣତେ ମତେ ଭଲ ପାଇ ବସେ ଚନ୍ଦ୍ରବର୍ଣ୍ଣେ ହସେ ଚିତ୍ରଲେଖା ଉଠେ ଲଜ୍ଜା ମୁଖେ ରାଗ ଜବା ଫୁଟେ।
ପାଦେ ମୋର କଣ୍ଟା ଫୁଟିଗଲା, ବକୁମ ବକୁମ କରୁଥିଲା ପାରା। ପାଦେ ମୋର କଣ୍ଟା ଫୁଟିଗଲା, ରସିକିଆ ଟୋକା ହାତ ପତର ପୋଛି ଆର ଲଗାଇ ଦେଲା ରେ ଆଇଡି, ବଡ଼ ବେଇମାନି।
କେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି? କେବେ ପ୍ରେମ ହୁଏ ନିଦ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି? Wherever you just miss someone, wherever you just feel for someone, this is because you have fallen in love. This is because you have fallen in love.
Keshu ଦାସଙ୍କ ନେତୃତ୍ୱରେ ଯୁବ ଚିତ୍ରଶିଳ୍ପୀ ଅରୁଣ କୁମାର ବାରିକ ଓ ମରୁତ ରାଉତଙ୍କ ଦ୍ୱାରା ଅଙ୍କିତ ରୋମାଣ୍ଟିକ୍ ତୈଳଚିତ୍ର କାର୍ଯ୍ୟକ୍ରମ ସ୍ଥଳରେ ସ୍ଥାନିତ କରାଯାଇଥିଲା। ପ୍ରାରମ୍ଭରେ ଗୁରୁ ନନ୍ଦକିଶୋର ଦାସଙ୍କ ସନ୍ତୁର ବାଦନ ସମସ୍ତଙ୍କୁ ମୁଗ୍ଧ କରିଥିଲା। କବି ପ୍ରଶାନ୍ତ ଦାସ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ କୁମାର ଗୋପାଳ ଓ ସୁଶ୍ରୀ ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସାମ୍ବାଦିକ ବ୍ରହ୍ମନାଥ ରଥ ପ୍ରାକ୍କଥା ରଖିଥିଲେ। ସାହିତ୍ୟିକ ପୀତାମ୍ବର ଦାସ ପ୍ରେମର ସଂଜ୍ଞା ସମ୍ପର୍କରେ ସୂଚନା ଦେଇଥିଲେ। ରଘୁନାଥ ଲେଙ୍କା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରାଜେଶ ଗିରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପ୍ରେମ ଓ ଫଗୁଣ ଭଳି ନିଆରା କାର୍ଯ୍ୟକ୍ରମରେ କବିତା ପାଠ ଓ ସଙ୍ଗୀତ ପରିବେଷଣ ସମଗ୍ର ଶାନ୍ତିକାନନରେ ଏକ ଭାବଭରା ପରିବେଶ ସୃଷ୍ଟି କରିଥିଲା। ବ୍ୟୋମନାଥ ରଥ ଓ ବିଶ୍ୱଜିତ ମହାପାତ୍ର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।